ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଏଇ ଡ୍ରିଙ୍କଟା ମୁଁ ସେୟାର କରିବି ଆପଣଙ୍କ ସହିତ। ଆଗରୁ ଯେମିତି ମୁଁ ଗୋଟେ ଦୁଇଟା ଡ୍ରିଙ୍କ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେଇଟା ଆପଣ ବହୁତ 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 ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ହେଉଛି 3 ନମ୍ବର ଡ୍ରିଙ୍କ, ଯେଉଁଟାକି ଆପଣ ଡିନର ପରେ କେବଳ ରାତିରେ ଗୋଟିଏ ଥର ହିଁ ୟୁଜ୍ କରିବେ। କେମିତି କ'ଣ ପିଇବେ ଆକୁ, ଆ ଦେହରେ ବେନିଫିଟ୍ କ'ଣ, ସେଟା ମୁଁ ସବୁ ଆପଣଙ୍କୁ ଭଲସେ ବୁଝେଇକିନା କହିବି। ଥମ୍ବନେଲ୍ରୁ ତ ଜାଣିପାରୁଥିବେ ଯେ କି ଏଇଟା ସ୍କିନ୍ ଲାଇଟନିଂ। ଖାଲି ସ୍କିନ୍ ଲାଇଟନିଂ ନୁହଁ, ଆପଣଙ୍କର ଯାହାର ପେଟ ଗରମ ପ୍ରୋବ୍ଲେମ୍ ଥିବ, ଆକ୍ନି, ପିମ୍ପଲ୍ସ, ଡାର୍କ ସର୍କଲ୍ ସବୁ ଥିବ, ଏଇଟା ଭିତରୁ ହିଁ ପୁରା ଠିକ୍ କରିବା ପାଇଁକା ପୁରା ଚେଷ୍ଟା କରେ। ତ ମୁଁ ଏଇଟା ବହୁତ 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 ଇୟର୍ସ ହେଲାଣି ପିଉଛି, ତା ରେଜଲ୍ଟ ବହୁତ ଭଲ। ଆପଣ ଅନ୍ୟ ୟୁଟ୍ୟୁବରଙ୍କର ବି ଦେଖନ୍ତୁ, ଏଇ ଡ୍ରିଙ୍କଟା ପ୍ରାୟ ବହୁତ ଜଣ ସେୟାର କରିଛନ୍ତି, ବହୁତ ଭଲ ଜିନିଷଟା, ବହୁତ କାମ ଦେଉଛି ବୋଲିକା ସେୟାର କରିଛନ୍ତି, ମୁଁ ଜାଣିପାରୁଛି। ତ ଆପଣମାନେ ବି ସେଟା ୟୁଜ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ କାମ ଦେବ। ଏଇଟା ଖାଲି ମୁଁ ଲାଇଟନିଂ, ସ୍କିନ୍ ଲାଇଟନିଂ ପାଇଁକା ତ ମୁଁ କହୁନି, ବାକି ବହୁତ ସାରା ବେନିଫିଟ୍ ଅଛି। ମୁଁ ଦେଖିଛି, ସେମାନେ ଲେଖିଛନ୍ତି କି 5 ଡେଜ୍ରେ କି 7 ଡେଜ୍ରେ। ନାହିଁ, ମୁଁ ସେମିତି କହିବିନି। ମୁଁ କହିବି ଯେ କି କଣ୍ଟିନ୍ୟୁଅସଲି ଆପଣ ୱାନ୍ ମନ୍ଥ ଟ୍ରାଏ କରନ୍ତୁ। ଆପଣଙ୍କ ଯାହାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିବ, ସେଇଟା ପାଇଁ ବି ବହୁତ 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 ଭଲ। ଆକୁ କେମିତି ବନେଇବେ, କେମିତି ପିଇବେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ପୁରା ଭଲସେ ବୁଝେଇକିନା କହିବି। ତ ଏଇ ଡ୍ରିଙ୍କଟା ମୁଁ ସେଇ ଯେଉଁ ଦୁଇଟା ଡ୍ରିଙ୍କ ଆପଣଙ୍କୁ ଦେଖେଇଥିଲି, ସେଇଟା ମୁଁ କହିଥିଲି ଯେ କି ଗରମ ଗରମ ପିଇବେ, କିନ୍ତୁ ଏଇଟା ଗରମ ଗରମ ଜମା ବି ପିଇବେନି। ଏଇଟା ପୁରା ଥଣ୍ଡା ହେଇସାରିଲା ପରେ ଆରାମସେ ପିଇବେ। ଟିକେ ଯଦି ଉଷୁମ ଥିବ ପିଇବେ। ଏଥିରେ ବେଶୀ କିଛି ଜିନିଷ ମୁଁ ମିଶେଇନି, ମାତ୍ର ତିନିଟା ଜିନିଷ ହିଁ ଆଡ଼୍ ହେଇଛି ଏଥିରେ, ବେଶୀ କିଛି ମୁଁ ଆଡ଼୍ କରିନି। ତ ବହୁତ ଭଲ ରେଜଲ୍ଟ ଏଇଟା, ସେଥିପାଇଁ ମୁଁ ଭାବିଲି ଯେ କି ମୋ ପରିବାର ସହିତ ଟିକେ ଏଇଟା ମୁଁ ସେୟାର କରିଦେବି। ତ ଆଶା କରୁଛି ଏ ଡ୍ରିଙ୍କଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ଏଇ ଡ୍ରିଙ୍କଟା ପିଇଲା ପରେ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ ସେଟା କ'ଣ ପାଇଁ ହେଉଛି। ମେ ବି କିଛି ଅଲଗା ପ୍ରୋବ୍ଲେମ୍ ପାଇଁ ହେଇଥିବ। ଏଥିରେ ତ ସେମିତି କିଛି ଜିନିଷ ମିଶିନି ଯେ କି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବା ପାଇଁକା। ତ ଫିର୍ ବି ଯଦି କାହାର କିଛି ପ୍ରୋବ୍ଲେମ୍ ଥିବ, ମୋତେ ନିଶ୍ଚିନ୍ତ ପଚାରିବେ କମେଣ୍ଟରେ, ତ ମୁଁ ତାର ରିପ୍ଲାଏ ନିଶ୍ଚିନ୍ତ ଦେବି। ତ ବହୁତ ସାରା କମେଣ୍ଟ ଅଛି ଯାହାର ମୁଁ ରିପ୍ଲାଏ ନ ଦେଇପାରୁଛି, ସେଥିପାଇଁକା ମୋତେ କ୍ଷମା କରିବେ। ତ ମୁଁ ଫିର୍ ବି ଟ୍ରାଏ କରୁଛି ସମସ୍ତଙ୍କ ରିପ୍ଲାଏ ଦେବା ପାଇଁକା, କିନ୍ତୁ ଯେଉଁମାନେ ଅନନେସେସାରୀ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାଙ୍କ ରିପ୍ଲାଏ ମୁଁ ଦେଇପାରିବିନି। ତ ଆଗେ ଟିକେ ଡ୍ରିଙ୍କ କରିକି ଦେଖିଦେବା। ଠିକ୍ ହିଁ ଲାଗିବ ଟେଷ୍ଟ। ମୋତେ ଲାଗୁଛି ଏଇଟା ସମସ୍ତେ ପିଇପାରିବେ। ଏଇଟା କିଛି ମାନେ ମୋର ତ ଅଭ୍ୟାସ ହେଇଗଲାଣି ଯେ କି ମୁଁ ପିଉଛି, ମୋତେ କିଛି, ସରି, ଝାଳ ବାହାରିଗଲାଣି। ତ ମୋତେ କିଛି ଏଇଟା କଷ୍ଟ ଲାଗିଲାନି, ମାନେ କିଛି ଖରାପ ଲାଗିଲାନି ପିଇବା ପାଇଁକା। ମାନେ ଜଣ ଜଣଙ୍କ ଯେଉଁ କଲରା ଠାରୁ ତ ବହୁତ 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 ବେଟର୍, ଏତେ ଖରାପ ନୁହଁ, ଆପଣ ଆରାମସେ ଆକୁ ପିଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଥିରେ କ'ଣ ସବୁ ମିଶେଇଛି, କେମିତି ବନେଇଛି। ତ ସେଥିପାଇଁକା ଧୈର୍ଯ୍ୟ ଧରିକି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ବିନା ଲାଇଫ୍ରେ ମୁଁ ଆଗକୁ ଯାଇପାରିବିନି। ତ ଆକୁ ହଁ ମନେ ରଖନ୍ତୁ, ଦୁଇ ତିନି ଥର ପିଇବା କିଛି ଦରକାର ନାହିଁ। କେବଳ ରାତିରେ ଡିନର କରିବାର, ମାନେ ରାତିର ଖାଇବା ଖାଇବାର ଠିକ୍ ଅଧଘଣ୍ଟା ପରେ ଆପଣ ଏଇଟା ପ୍ରିପେୟାର କରିକି ପିଇବେ। ତା ଆଗରୁ ପିଇବେନି, ଖାଲି ପେଟରେ ପିଇବେନି। ଖାଇବା ପରେ, ଶୋଇବାକୁ ଯିବା ଆଗରୁ ତ ଏଇଟା ପ୍ରିପେୟାର କରିକି ଆପଣ ପିଇବେ। ବହୁତ ଭଲ ଜିନିଷଟା। ତ ମୁଁ ପିଇ ଦେଉଛି, ପିଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଏଇଟା କେମିତି ମୁଁ ପ୍ରିପେୟାର କରିଥିଲି। ତ ଡେରି ନ କରି ଜଲ୍ଦି ଜଲ୍ଦି ପିଇଦିଏ। ତଳେ ଦେଖୁଛନ୍ତି, ଏଇଟା ବସିଯାଇଛି। କିନ୍ତୁ ଏଥିରେ ମୁଁ ଯେଉଁ କହିଛି ଯେ କି ଆଗକୁ ଆପଣ ଏଥିରେ ଆଡ଼୍ କରିପାରିବେ ଷ୍ଟିଭିଆ ହଉ କି ହନି ହଉ, ମୁଁ କହିବି ସେମିତି ଏଇଟା ପିଇ ହେଇଯିବ, ସେଇଗୁଡ଼ା କିଛି ଆଡ଼୍ କରିବା ଦରକାର ନାହିଁ। କିନ୍ତୁ ହଁ, ଯେଉଁମାନଙ୍କୁ ଟିକେ ଖରାପ ଟେଷ୍ଟ ଲାଗିବ, ତ ତାଙ୍କ ପାଇଁକା ମୁଁ କହୁଛି। କିନ୍ତୁ ହଁ, ଚିନି ଜମା ଆଡ଼୍ କରିବେନି, ଚିନିଟାକୁ ସ୍କିପ୍ କରିଦେବେ। ତ ମୁଁ ତ ଆକୁ ପିଇଦେବି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ପ୍ରିପେୟାର ହେବ।
ତ ଏଇ ପାଣିଟା ପ୍ରିପେୟାର କରିବା ପାଇଁ ଯାହା ବି ଦରକାର, ମୁଁ ଆଗେ ଦେଖେଇ ଦେଉଛି। ପ୍ରଥମେ ଗୋଟେ ଏମିତି ସସ୍ପେନ୍ ନେଇଯିବେ। ତ ଗୋଟିଏ ଗ୍ଲାସ୍, ଆପଣଙ୍କର ଯେଉଁ ଛୋଟ ବାଲା ଗ୍ଲାସ୍ ଥିବ, ତ ସେଥିରେ 2 ଗ୍ଲାସ୍ ପକାଇବେ, 2ଟା କପ୍। ଆଉ ଯଦି ଏଇ ସାଇଜ୍ର ଅଛି, ତ ମୁଁ କହିବି ଯେ କି ଗୋଟିଏ ଗ୍ଲାସ୍ ହିଁ କାଫି। ତ ଅଧା ହେବା ଯାଏଁ ଏଇଟା ଫୁଟେଇବାକୁ ପଡ଼ିବ। ତ ଏଇଟାକୁ ପ୍ରଥମେ ଆମେ ବସେଇଦେବା, ଗ୍ୟାସ୍ ଅନ୍ କରିଦେବା। ତ ପାଣିଟା ଫୁଟିବା ଯାଏଁକା ଅପେକ୍ଷା କରିବା। ପାଣି ଫୁଟି ସାରିଲା ପରେ ଆପଣ କ'ଣ ପକାଇବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମକୁ ଏ ବାସ୍ ଏଇ ତିନିଟା ଜିନିଷ ଆପଣ ଦେଖିପାରୁଥିବେ, ବାସ୍ ପାଣି ଆଉ ଏଇ ତିନିଟା ଜିନିଷ ହିଁ ଆଡ଼୍ କରିବାର ଅଛି। ପ୍ରଥମେ ଆମେ ନେବା 4ଟାରୁ 5ଟା ଗୁଜୁରାତି ନେଇଯିବେ, ତାକୁ ଟିକେ ଖୋଲିଦେବେ। ତ ଏଇଠି ପାନ ମଧୁରୀ ମୁଁ ନେଇଛି। ପାନ ମଧୁରୀ ଅଧା ଚାମଚ ନେବେ, ଯଦି ଅଧିକ ଜଣଙ୍କ ପାଇଁ କରିବାକୁ ଚାହୁଁଥିବେ ତ ଅଧିକା ନେବେ। ତ ଏଇଟା ହେଉଛି ମିଣ୍ଟ, ମାନେ କ'ଣ କୁହନ୍ତି, ପୋଦିନା ପତ୍ର। ତ ପୋଦିନା ପତ୍ର, ଏଇ ତିନିଟା ଯାକକୁ ଭଲସେ ମିକ୍ସ ହେଇକିନା ତାକୁ ଆମେ ଭଲସେ ଫୁଟେଇବା। ତ ଆର ରେଜଲ୍ଟଟା ଆପଣ ଯେତେବେଳେ କଣ୍ଟିନ୍ୟୁସଲି ମାସେ 15 ଦିନ ଆପଣ କଣ୍ଟିନ୍ୟୁ କରିବେ, ତାପରେ ଆପଣ ତା ରେଜଲ୍ଟଟା ଆପେ ଜାଣିପାରିବେ, କିଛି କହିବା ଦରକାର ନାହିଁ। ତ ଏଇଟାକୁ ମୁଁ ରାତିରେ ପିଏ। ତ ଆପଣ ଏଇଟା ରାତିରେ ପିଇପାରିବେ, ଡିନର୍ ପରେ ପିଇପାରିବେ। ତ ପାଣି ତ ଧୀରେ ଧୀରେ ଫୁଟିଲାଣି। ତ ଏବେ ଆମେ ୟାକୁ ସବୁ ପକେଇଦେବା। ପ୍ରଥମେ ପତ୍ର ପକେଇ ଦେଉଛି। ଯଦି ଆପଣ ଆଉ ଗୁଜୁରାତି ନେବାକୁ ଚାହୁଁଥିବେ, ନେଇପାରିବେ। ତ ମୁଁ ଏଇ ତିନି ଚାରିଟା ନେଇଛି, କାହିଁକିନା ମୁଁ ଜଣେ ହିଁ ତ ପିଇବି। ତ ଇଏ ବି ଧୀରେ ଧୀରେ ଫୁଟିଲେ ଆର କଲର୍ଟା ଚେଞ୍ଜ ହେଇଯିବ। ଗୋଟିଏ ଗ୍ଲାସ୍ ପାଣି ଆମେ ପକେଇଛେ, ସେଟା ଯେତେବେଳେ ଯେ ଅଧ ଗ୍ଲାସ୍ ହେଇଯିବ, ସେଇ ଗ୍ଲାସ୍ରେ ଅଧା ହେଇଯିବ, ତାପରେ ଆମକୁ ବନ୍ଦ କରିଦେବା। ତାପରେ ଆକୁ ପୁରା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ କେମିତି ପିଇବେ, କ'ଣ ଆହୁରି ବେନିଫିଟ୍ ଅଛି, କେତେ କ'ଣ ମୋତେ ରେଜଲ୍ଟ ଭଲ ଆସିଛି, ସେଇଟା ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଛି, ଷ୍ଟାର୍ଟିଂରୁ ଭିଡ଼ିଓରେ ବି କରିଛି। ତ ଯେତେବେଳେ ଯାଏଁ ଆପଣମାନେ ନିଜେ ନ ଟ୍ରାଏ କରିଛନ୍ତି, ସେତେବେଳେ ଯାଇକି ଯିଏ ଯେତେ ଯାହା କହିଲେ ବି କିଛି ଫରକ ପଡ଼େନି। ତ ନିଜେ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କୁ ଆର ଟେଷ୍ଟ ଟିକେ ମାନେ ଟିକେ ପିତା ତ ନୁହଁ, ଟିକେ ଖାଡ଼ିଆ ଖାଡ଼ିଆ ଟାଇପ୍ର ଟିକେ ଲାଗିବ। ଯଦି ଆପଣଙ୍କୁ ତାର ଟେଷ୍ଟଟା ଭଲ ଲାଗୁନି, ତ ଆପଣ ଏଥିରେ ମୁଁ କହିବି ଚିନିଟା ଆଡ଼୍ କରନ୍ତୁନି, ଚିନିଟା ଭଲ ନୁହଁ। ତ ମୁଁ କହିବି ଟିକେ ଷ୍ଟିଭିଆ ଆଡ଼୍ କରିବେ। ଏଇଟା ଦେଖେଇ ଦେଉଛି। ଆପଣ ଷ୍ଟିଭିଆ ଆଡ଼୍ କରିଦେବେ ଏଇଟା, ନହେଲେ ଆପଣ ଆଡ଼୍ କରିପାରିବେ ମହୁ, ନହେଲେ ମିଶିରି ବି ଆଡ଼୍ କରିପାରିବେ। ମିଠା ପାଇଁକା ଆପଣ ଯାହା ଆଡ଼୍ କରିବାକୁ ଚାହୁଁଥିବେ କରିପାରିବେ, କିନ୍ତୁ ଚିନି ଆଡ଼୍ କରନ୍ତୁନି, ଚିନିକୁ ପୁରା ଆଭଏଡ଼ କରନ୍ତୁ। ଚିନି ତ ଦେହ ପାଇଁ ବହୁତ ଖରାପ, ଏଇଟା ସମସ୍ତେ ଜାଣିଛନ୍ତି। ତ ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ପିଇବା ଏଇଟା। ତ ଏବେ ଏଇଟା ଦେଖିପାରୁଥିବେ, ଭଲସେ ଫୁଟିଗଲାଣି। ତ ଏବେ ଆମେ ଆକୁ ଛାଣିଦେବା। ଆକୁ ଏବେ ଆମେ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁକା। ପୁରା ଥଣ୍ଡା ହେଇସାରିଲା ପରେ ହିଁ ଆକୁ ପିଇବେ, ଗରମ ଗରମ ପିଇବାର ନାହିଁ।
ତ ଆଶା କରୁଛି ଆପଣ ଡ୍ରିଙ୍କଟା ପୁରା ବନେଇବା ଶିଖି ଯାଇଥିବେ। ମୁଁ କହିବି ଯେ କି ଆଜିଠୁ ଷ୍ଟାର୍ଟ କରନ୍ତୁ ଏଇଟା ପିଇବା ପାଇଁକା। ତ ଆଜି ରାତିରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ ପିଇବା, ରେଜଲ୍ଟଟା ଆପଣଙ୍କୁ ବହୁତ ଭଲ ଆସିବ। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟରେ ପଚାରନ୍ତୁ, ନହେଲେ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ତ ଯାହା ବି ଆପଣଙ୍କ ଡାଉଟ୍ ଥିବ, ମୁଁ କ୍ଲିୟର କରିଦେବି। ଆଜି ମୁଁ ଏତେ କିଛି ଲମ୍ବା ବାଲା ଭିଡ଼ିଓ ନାହିଁ କି ବ୍ଲଗ୍ ନାହିଁ, ତ ଛୋଟ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିଛି, କାହିଁକିନା କେଉଁମାନେ ଚାହୁଁଛନ୍ତି ବ୍ଲଗ୍ ଦେଖିବା ପାଇଁ, କେଉଁମାନେ ଚାହୁଁଛନ୍ତି ସ୍କିନ୍ କେୟାର ଦେଖିବା ପାଇଁ। ବହୁତ ଜଣ ମୋତେ ଏଇ ଡ୍ରିଙ୍କ ବିଷୟରେ ବି ପଚାରିଛନ୍ତି, ତ ମୁଁ ଭାବିଲି ଯେ କି ଆଜି ଆପଣଙ୍କ ସହିତ ଏଇ ଡ୍ରିଙ୍କଟା ମୁଁ ସେୟାର କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।